ଲାଜ ନାଗୁଛି, ଲାଜ ନାଗୁଛି। ଲାଜଟା କୋଉଠୁ ଆଉଛି? ଚାଲୁନ କରୁନ, ତମେ କର। ହେଲା ହେଲା, ଏତିକି କାହିଁ ଥିବ ଏମିତି
ଟିକେ।
କଟିଂ ଫଟିଂ ପକେଇକି ଆମେ କଣ ସାଇଜ କରୁ ଆମର?
ଆମେ ତ
ବାବାଜୀ ଲୋକ, ଏ ବାବାଜୀ ଲୋକ। ତ ହେ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ। ତ ଏବେ ଆମେ ତିନି ଜଣ ଯାକ କିଛି ମାଇଣ୍ଡରେ ନାହିଁ, କିନ୍ତୁ ବାହାରି ପଡୁଛୁ ବୁଲିବା ପାଇଁ। ତ କୋଉଠିକି ଯିବୁ, କଣ କରୁ, ସେଇଟା କିଛି ଜଣା ନାହିଁ। ତ ଏବେ ମୁଁ ଯୋଉଠି ଅଛି, ଏଇଟା ହଉଛି ସୁରତର ସବୁଠୁ ମୋବାଇଲ ସପ୍ ଖୋର୍ଦ୍ଧାର ମାର୍କେଟ। ତ ଏଠି ମୋବାଇଲ ଆଉ ବାକି ତାର ମୋବାଇଲ ଆକ୍ସେସରି ଯେତିକି ଅଛି, ସବୁ ଜିନିଷ ତମେ ବି ଏଇଠି ଆଭେଲେବଲ ମିଳିଯିବ। ଲୋକେସନ ମୁଁ ଦେଇଦେବି ଡେସ୍କ୍ରିପସନରେ, ଯାଇକି ଚେକ୍ କରିଦେବ। ତ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଲୋକେସନ ଦେଇଦେବି। ଯାହାକୁ ବି ମୋବାଇଲ ପରଚେସ କରିବାର ଅଛି ବା ମୋବାଇଲ ରିଲେଟେଡ ଜିନିଷ ଯାହା ବି ଦରକାର, ଏଠି ଆସିକି ନେଇପାରିବ। ତ ଏଇଟା ପୁରା ଏ କମ୍ପ୍ଲେକ୍ସଟା ପୁରା ହଉଛି କେବଳ ଖାଲି ମୋବାଇଲ ଆଉ ବାକି ମୋବାଇଲ ଆକ୍ସେସରିଜ ସବୁ ସାମାନ ଏଇଠି ମିଳିଥାଏ। ଏ ଟୁ ଜେଡ୍ ସବୁ କିଛି ମିଳିଥାଏ। ତ ଚାଲ, ଏବେ କୋଉଠିକି ଯିବା, କଣ ପ୍ଲାନ୍ କରିବା, କିଛି ଜଣା ନାହିଁ। ତାଙ୍କେ ଆଇଛନ୍ତି ଗୋଟେ 20 କିଲୋମିଟର ଦୂରରୁ।
ସେଇଟା ଆଜ୍ଞା।
इनको क्या ही पता।
ତାଙ୍କେ ଯୋଉ କଥାଟା କହିଲେ, ସେ କଥାଟା ଟିକେ ମାଇଣ୍ଡ କି ନହେଲେ ବୁଝିଯିବ। ହେଲା, ଆମେ ବୁଝିଗଲେଣି। ତ ତାଙ୍କେ ଆଇଛନ୍ତି ଗୋଟେ 20 କିଲୋମିଟର ଦୂର, ଆମେ ଆଇଛୁ ଗୋଟେ 20 କିଲୋମିଟର ଦୂର। ସମାନ ସେଣ୍ଟର ଜାଗାରେ ଆସିକି ଠିଆ ହେଇଯାଇଛୁ। ଏଇଠୁ ଷ୍ଟେସନ ପୁରା ପାଖରେ, ସୁରତ ଷ୍ଟେସନ ପାଖରେ ଅଛି। ତ ଭାବୁଛୁ କୁଆଡେ ଯିବୁ ବୋଲିକିରି, କିଛି ପ୍ଲାନ୍ ନାହିଁ, ମାତ୍ର ବାହାରି ପଡୁଛୁ କୁଆଡେ ହେଲେ ଗୋଟେ ଯିବା ପାଇଁ ବୋଲିକି, ନାଇଁ କି? କହିବ ଦିଅ।
क्या कर रही हो? मुझे शर्म आ रही है।
ତ ଚାଲ, ଯୁଆଡେ ଯୁଆଡେ ଯାଉଛୁ ତମକୁ ସିଆଡେ ସିଆଡେ ନେଇକି ଯାଉଛୁ। ଆଉ ଚାଲ, ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ମକର ସଂକ୍ରାନ୍ତି।
ଭାବିଲୁ ବମ୍ବେ ମାର୍କେଟ ଆଡେ ଟିକେ ଯିବା ବୁଲିବାକୁ। ମାର୍କେଟ କମ୍ପ୍ଲେକ୍ସ ବନ୍ଦ ଅଛି। ତ ଏ ପାଖରେ ଭାଇଘର ଘର, ତ ତାଙ୍କେ ଟିକେ ଏଇଠି ଟିକେ ଭେଟିକି ଯିବା ହାରି। ତ ଭାଇ ତାଙ୍କର ପଛରେ ଯୋଉ ବେଗ ପକେଇ ଦେଇଛି, ସେଇଥିରେ ପାଖାପାଖି ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା ରଖିଦେଇଛି। ତ ସେଥିପାଇଁ ଟିକେ 5 କରୋଡ଼ କଣ ବନେଗା କରୋଡ଼ପତି। ତ ଭାଇ ଏଠି ତାଙ୍କର ଯୋଉ ପଇସା ରଖିଛନ୍ତି, ତ ସେଥିପାଇଁ ଆମେ ଦି ଜଣ ଦି ସାଇଡରେ ଯାଉଛୁ, କାହିଁକିନା ତାଙ୍କେ ଟିକେ
तो लाइक करो, शेयर करो, पैसा।
ତ ଭାଇ କହିଲେନି ହେଲେ ଏଥର ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ତ ଭାଇ ଏ ପାଖରେ କୋଉଠି ଅଛନ୍ତି, ଚାଲ ଦେଖିବା, ତାଙ୍କୁ ଟିକେ ଖୋଜିବା, ତାପରେ ଭେଟି ଚାଲ ଆଉ କୁଆଡେ ଯିବା ପ୍ରୋଗ୍ରାମ କରିବା ଆଉ।
इधर देखो, इधर हम लोग यहाँ पे रोड पारी हो रहा है, हम लोग इधर घूम घूम के आ रहा है।
ହ୍ୟାଲୋ ଗାଇସ୍, ତ
ମନ ଖରାପ।
ମନ କେମିତି ଖରାପ ଅଛି? ତ ଫାଇନାଲି ଗାଇସ୍, ଏବେ ଭାଇ ପାଖରୁ ଦେଖା ଦେଖି ତାଙ୍କ ଦେଲେ ଭେଟା ଭେଟି ସରିଲା, ଏବେ ବାହାରିଲୁ। ଆଉ ଇଏ ହଉଛନ୍ତି ତାଙ୍କ ଶଳା ଭାଇ, ବୁଝିଲେ? ତ ଏବେ ଆମେ ଭାଇଙ୍କ ପାଖରୁ ବାହାରୁଛୁ, ଦେଖିବା ଷ୍ଟେସନକୁ ଗଲା ପରେ ସେଇଠୁ ଆଉ କୁଆଡେ ପ୍ରୋଗ୍ରାମ କରିବା। କଣ କହୁଛ?
ମୁମ୍ବାଇ।
ନହେଲେ ଗାଁକୁ ପଳେଇବା ସିଧା, ଷ୍ଟେସନକୁ ଯାଉଛୁ, ଗାଡିରେ ପଳେଇଲେ ଗାଁରେ ଓହ୍ଲେଇ ସିଧା। ଆଉ ଫାଇନାଲି ଗାଇସ୍, ଆମେ ବହୁତ ବୁଲାବୁଲି ଦିନ ସାରା କରିଲୁ। ଆଉ ଏବେ ପାଖାପାଖି ସନ୍ଧ୍ୟା 5ଟା ଅଧେ ହେଲାଣି। ତ ଆମେ ଭାଇଙ୍କ ପାଖରୁ ସେଠୁ ବାହାରିଲା ପରେ ଆମେ ଆଉ ଜଣଙ୍କୁ ଭେଟିବାକୁ ଯାଇଥିଲୁ, ତ ଟାଇମ୍ ହେଇଗଲା। ତ ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଇଠି ମୋବାଇଲ ଫୋବାଇଲ ଆଲାଉ ନାହିଁ, ମାନେ କ୍ୟାମେରା ଭିଡ଼ିଓ କରିବା। ତ ସେଇଠୁ ଏବେ ଆମେ ଆସିକି ଅଛୁ ଗୋଟେ ମନ୍ଦିର ପାଖରେ। ତ ଏଠି ଜଣେ ଦଦାଙ୍କୁ ଭେଟିବାକୁ ଆସିଥିଲୁ। ତ ଦଦା ଏଠି ମନ୍ଦିର ଟିକେ ଆସିଥିଲେ, ତ ଏଠି ଆସିଥିଲୁ। ଏଇଟା ହଉଛି ମନ୍ଦିରଟା। ମୁଁ ଆଗ ରହିଲା ଟାଇମରେ ପାଖରେ ବହୁତ ଆସିକି ବୁଲାବୁଲି କରେ, କିନ୍ତୁ ଆସିବା ଏବେ ଆଉ ଆସିପାରୁନଥିଲା। ଆଜି କିନ୍ତୁ ସୁଯୋଗ ମିଳିଛି ତ ଆସିଛି। ତ ଚାଲ, ମନ୍ଦିର ଭିତରକୁ ମୁଁ ଏବେ ଯିବିନି, ବାହାରୁ ରହିକି ଦର୍ଶନ କରେଇ ଦଉଛି। ସେ ମେନ୍ ଗେଟ୍ ହଉଛି ଏଇଟା। ଆଉ ଏବେ ସନ୍ଧ୍ୟା ଆଳତି ଚାଲିଛି, ଠିକ ଅଛି। ଏଇଟା ହଉଛି ମନ୍ଦିର, ଏଇଟା ହଉଛି ଶିବ ମନ୍ଦିରଟା।
ଏଇଠି ଦେଖିପାରୁଥିବ, ଶିବ ମୂର୍ତ୍ତି ଅଛି, ଶିବଲିଙ୍ଗ ଅଛି, ଏଇଠି ପୂଜା ହଉଛି। ଆଉ ଏମିତି ହିଁ କିଛି ଏରିଆଟା ଅଛି। ସ୍ୱାମୀ ନାରାୟଣ। ଆଉ ଭାଇ ସେପଟେ ବସିଛନ୍ତି, ସିଏ ବି ବିଜାରିଆ ହେଇଗଲେଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆମେ ଏଠୁ ଏବେ ବର୍ତ୍ତମାନ ଘରକୁ ତ ଯିବୁ ହେରି, ଆଉ କିଛି କାମ ନାହିଁ। ଏଠୁ ପିଇସି ନାନୀକି ବି ଭେଟିବାର ଥିଲା, ଭେଟି ସାରିଲୁ। ଆଉ ଏବେ ଆମେ ବି ଘରକୁ ଯିବୁ ହେରି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ, ଚ୍ୟାନେଲରେ ଯଦି ନୂଆ ଥିବ। ତ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲ, ହର ହର ମହାଦେବ।
ମୁଁ ବହୁତ ଶୁଖି ଅଛି କଣ?
ହର ହର ମହାଦେବ, हर हर महादेव।
हर हर महादेव।
कितना टाइम लगाते हो बोलने में?
क्या करें?